ଶ୍ରୀମନ୍ଦିରରେ ମହିଳା ଭକ୍ତଙ୍କୁ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ। ନିଲମ୍ବିତ ହେଲେ ହାବିଲଦାର ପ୍ରଶାନ୍ତ ଦଳାଇ। କର୍ତ୍ତବ୍ୟରେ ଅବହେଳା ପାଇଁ ହାବିଲଦାରଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସପି। ଜଗମୋହନ ନିକଟରେ ମୁତୟନ ଥିବା ହାବିଲଦାର ଓ ମହିଳାଙ୍କ ମଧ୍ୟରେ ସାମାନ୍ୟ ଯୁକ୍ତିତର୍କ ହୋଇଥିଲା। ପରେ ହାବିଲଦାର ଜଣକ ମହିଳା ଭକ୍ତଙ୍କୁ ବାଡ଼ିରେ ମାରିଥିବା ଅଭିଯୋଗ ହୋଇଥିଲା। ଆହତ ମହିଳା ହେଲେ ବ୍ରହ୍ମପୁରର ମାଧୁରୀ ଦାସ। ମହିଳାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଆହତ ମହିଳାଙ୍କୁ ଭେଟିଛନ୍ତି ପୁରୀ ଏସପି। ଘଟଣାରେ ଅନୁଧ୍ୟାନ କରିଥିଲେ ଅତିରିକ୍ତ ଏସପି ଓ ପୋଲିସ କର୍ମଚାରୀ। ତଦନ୍ତ ପରେ ହାବିଲଦାରଙ୍କୁ ନିଲମ୍ବିତ କରାଯାଇଛି।
ସିରିୟସଲି ନେଲୁଣି। ମୁଁ ଏବେ ନିଜେ ଯାଇଥିଲି ହସ୍ପିଟାଲରେ। ସେ ଯେଉଁ ମା ଅଛନ୍ତି ମାଧୁରୀ, ତାଙ୍କର ଘର ବ୍ରହ୍ମପୁର, ତା ସାଙ୍ଗରେ ମୁଁ ପର୍ସନାଲି କଥା ହେଇଛି। ତାଙ୍କର କହିବା ଅନୁସାର ଧକ୍କା ଦେବା ଟାଇମ୍ରେ ତାକୁ ଇଞ୍ଜୁରି ହେଇଛି। ତାଙ୍କର କଥାକୁ ଆମେ ଟପ୍ ପ୍ରାୟୋରିଟି ନେଉଛୁ। ଆମର ଯେଉଁ ଅନ୍ ଡ୍ୟୁଟି ହବଲଦାର ଥିଲେ ପ୍ରଶାନ୍ତ କୁମାର ଦଳାଇ, ତାକୁ ସସ୍ପେଣ୍ଡ କରାହେଇଛି। ତାଙ୍କର ବି ଷ୍ଟେଟମେଣ୍ଟ ନିଆଯିବ। ଅଲଗା ଯେଉଁ ଲୋକ ଅଛନ୍ତି ତାଙ୍କର ବି ଷ୍ଟେଟମେଣ୍ଟ ନିଆଯିବ। କେଉଁ ପରିସ୍ଥିତିରେ ଏଇଟା ହେଇଛି ସେଇଟା ଡିଟେଲ୍ଡ ଇନକ୍ୱାରି ଆଡିସନାଲ ଏସ୍ପିକୁ ମାର୍କ କରାହେଇଛି। ଆଜ୍ ଅଫ୍ ନାଉ ଆମର ପ୍ରାୟୋରିଟି ଅଛି ଇମିଡ଼ିଏଟ୍ ଆକ୍ସନ୍, ସେଇଟା ଆମେ କରିଦେଲୁଣି। ତାର ଟ୍ରିଟମେଣ୍ଟରେ ଆମର ଡିଏସ୍ପି ରାଙ୍କ ଅଫିସର ସେଠି ଅଛନ୍ତି। ତାଙ୍କର ଯେଉଁ ଟ୍ରିଟମେଣ୍ଟ ବି ଏବେ ସରିଯାଇଛି और ଫର୍ଦର ଆମେ ତାର ମନିଟରିଂ ବି ରଖିବୁ।